ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା କି କିପରି ଭାବେ ଆମେ ଆମର ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିବା। ଆଗରୁ ଆମର ଭିଡ଼ିଓସ୍ ଅପଲୋଡ଼ ଅଛି ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ କି କିପରି ଭାବେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ବାହାର କରିବେ, କିପରି ଭାବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ। ସେଇ ଜିନିଷରେ ଆପଣମାନେ ଅଲରେଡ଼ି ଭିଡ଼ିଓ ପାଇପାରିଛନ୍ତି ଏବଂ ଯାଇକି ଡେସ୍କ୍ରିପସନରେ ଦେଖନ୍ତୁ ଏବଂ ଆଇ ବଟନରେ ମଧ୍ୟ ଲିଙ୍କ୍ ଅଛି। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ସମୟ ସେଭ୍ ହେବା ସହିତ ପଇସାର ମଧ୍ୟ ସେଭ୍ ହେବ। କାହିଁକିନା ଆପଣ ଯଦି କୌଣସି ଚାକିରି ପାଇଁ ବା ଯେକୌଣସି ସ୍କଲାରସିପ୍ ପାଇଁ ଇନକମ୍ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ବାହାର କରୁଛନ୍ତି, ତାହେଲେ ଆପଣଙ୍କୁ ସାଧାରଣତଃ 500ରୁ 1000 ଟଙ୍କା ଖର୍ଚ୍ଚ ହେବାକୁ ପଡୁଛି। ଆପଣମାନଙ୍କୁ ଯାଇ କୌଣସି କମ୍ପ୍ୟୁଟର ଦୋକାନରେ ବସିବାକୁ ପଡୁଛି। ଯେ ଜିନିଷରୁ ଆପଣମାନେ ମୁକ୍ତି ପାଇବେ ଏବଂ ବିନା ସମୟ ୱେଷ୍ଟରେ ଘରେ ବସିକି ଇଣ୍ଡିପେଣ୍ଡେଣ୍ଟଲି ବିନା ପଇସା ଟଙ୍କାଟେ ଖର୍ଚ୍ଚରେ ଆପଣମାନେ ନିଜର ବାହାର କରିପାରିବେ କ'ଣ? Residence certificate. ତ ୟା ପୂର୍ବରୁ ମଧ୍ୟ ଆପଣଙ୍କର ଇନକମ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଯାଇକି ଦେଖିପାରିବେ। ତ ପ୍ରଥମତଃ ଆପଣମାନଙ୍କୁ ଆଉ ଡେରି କରିବାକୁ ପଡ଼ିବନି, ଗୁଗଲ କ୍ରୋମକୁ ଡାଇରେକ୍ଟ ଯିବେ। ଯଦି ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି? ତାହେଲେ ଆପଣଙ୍କୁ ଡେସ୍କଟପ୍ ମୋଡ୍ କରିବାର ଅଛି। ଯଦି ଆପଣ ଲ୍ୟାପଟପ୍ରେ ୟୁଜ୍ କରୁଛନ୍ତି, ତାହେଲେ ଡାଇରେକ୍ଟଲି ଯିବେ, ସର୍ଚ୍ଚ ବଟନରେ ମାରିବେ edistrict.odisha.gov.in। ୟା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ରେସିଡେନ୍ସ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବାର ଅଛି। ଏଠି ଦେଖୁଛି ରେସିଡେନ୍ସ ସାର୍ଟିଫିକେଟ୍, ଏଠି କ୍ଲିକ୍ କରିବେ ରେସିଡେନ୍ସ ସାର୍ଟିଫିକେଟ୍। ୟା ପରେ କ'ଣ କରିବେ? ପ୍ରୋସିଡ୍ରେ କ୍ଲିକ୍ କରିବେ। ପ୍ରୋସିଡ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ ଆପଣମାନେ ଯଦି କରିଦେଇଥିବେ, ତାହେଲେ ଆପଣଙ୍କର ଲଗଇନ୍ ଆଇଡି ମାନେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଓଟିପି ଦେଇକି ଆପଣ କ୍ୟାପଚା ଦେଇକି ଡାଇରେକ୍ଟ ଯାଇପାରିବେ। ନଚେତ ଆପଣଙ୍କୁ କ'ଣ କରିବାର ଅଛି? ରେଜିଷ୍ଟର ହିୟରରେ କ୍ଲିକ୍ କରିବାର ଅଛି। ରେଜିଷ୍ଟର ହିୟରରେ କ୍ଲିକ୍ କଲେ ଆପଣମାନଙ୍କର ଫୁଲ୍ ନେମ୍ ତାକୁ ଦେବେ, ତାପରେ ଇମେଲ୍ ଆଇଡି ଦେବେ, ତାପରେ ମୋବାଇଲ ନମ୍ବର ଦେବେ, ସଠିକ୍ ମୋବାଇଲ ନମ୍ବର ଦେବେ ଯୋଉଠି ଓଟିପି ଯିବ ସବୁଥର ଲଗଇନ୍ କଲାବେଳେ। ଏବଂ ପାସୱାର୍ଡ ଯୋଉଟା 9 କ୍ୟାରେକ୍ଟର ହେବାର ଆବଶ୍ୟକତା ଅଛି ଏବଂ ଗୋଟେ ଅପର ଲେଟର ଏବଂ ଗୋଟେ ଲୋୟର ଲେଟର ଏବଂ ସ୍ପେଶାଲ କ୍ୟାରେକ୍ଟର ଯେମିତି @, hash, star ୟାକୁ ଦେବେ। ଅପର ଲେଟର ମାନେ କ୍ୟାପିଟାଲ ଲେଟର ଯୋଉଟା ଆପଣଙ୍କର ବଡ଼ ଅକ୍ଷର ଏବଂ ସ୍ମଲ୍ ଲେଟର ମାନେ ଯୋଉଟା ସାନ ଅକ୍ଷର ଦେଇକି ଆପଣ ଗୋଟେ କମ୍ବିନେସନ ଗୋଟେ ବନେଇବେ। ଏବଂ ଏଇଠି କ'ଣ କୋଉ ଡିଷ୍ଟ୍ରିକ୍ଟ, କୋଉ ଷ୍ଟେଟ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ମାନେ ଆମେ ଯେମିତି ଓଡ଼ିଶାରେ କରୁଛେ, ତାହେଲେ ଓଡ଼ିଶା ଦେଲା ପରେ ଏଇଠି ଆପଣମାନଙ୍କର ଯୋଉ କ୍ୟାପଚାଟା ମାରିଦେଇକି ସବମିଟ୍ ମାରିଦେବେ। ସବମିଟ୍ ମାରି ସାରିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ଯାଇକି ଲଗ୍ଇନ୍ କରିବାକୁ ପଡ଼ିବ ଆପଣଙ୍କର କ୍ରେଡେନ୍ସିଆଲ ସାହାଯ୍ୟରେ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି। ଲଗ୍ଇନ୍ କଲା ପରେ ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଯାଇଛି interface, application form for issue of residence certificate। ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନଙ୍କୁ ଦେଖେଇବି କିପରି ଭାବେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ଏଇ ଯୋଉ ସର୍ଭିସ ପ୍ଲସ୍ ୱେବସାଇଟ୍ ମାଧ୍ୟମରେ ଆପଣ ଡାଉନଲୋଡ୍ କରି ବି ପାରିବେ। ସାଧାରଣତଃ ମେଲ୍ ଆଇଡିକୁ ଯାଏ, ଯୋଉ ମେଲ୍ ଆଇଡିକୁ ଆମେ ଏଇଠି ଦବା। ତ ଆମେ ବର୍ତ୍ତମାନ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିବା, ତ ଯୋଉଟାକି ଆପଣମାନେ ଯୋଉ ଜାଗାରେ ରହୁଛନ୍ତି ତାର ପ୍ରମାଣପତ୍ର। ତ ସାଲ୍ୟୁଟେସନ ଆପଣ ଏଇଠି ଶ୍ରୀ, ମିଷ୍ଟର, ମିସେସ୍ ଦେବେ। ଆପଣ ଆପ୍ଲିକାଣ୍ଟଙ୍କ ନାଁ, ଯାହା ନାଁରେ ରେସିଡେନ୍ସ ସାର୍ଟିଫିକେଟ୍ ବାହାରିବ, ତାଙ୍କର ଜେଣ୍ଡର ମେଲ୍ ଫିମେଲ୍ ଦେବେ, ଏଜ୍ ମଧ୍ୟ ଦେବେ, ଫାଦର୍ସ ନେମ୍ ଭଲ ଭାବରେ ଲେଖିବେ, ଯୋଉ ସ୍ପେଲିଂ ମିଷ୍ଟେକ୍ କରିବେନି। ମୋବାଇଲ ନମ୍ବର ଯୋଉଟାକି ଆପଣ ୟୁଜ୍ କରୁଛନ୍ତି ସେଟାକୁ ଦେବେ ଏବଂ ତାପରେ ଗୋଟେ ଫଟୋ ଅପଲୋଡ କରିବେ, ଆପ୍ଲିକାଣ୍ଟଙ୍କର ଫଟୋ ଯାହା ପାଇଁ ଆପ୍ଲାଏ କରାଯାଉଛି। ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରେଡ୍ ଅନମ୍ୟାରେଡ୍ ଦେବେ, ଆଧାର କାର୍ଡ ନମ୍ବରଟିକୁ ଦେବେ ଏବଂ ମଦର୍ସ ନେମ୍ ମଧ୍ୟ ଦେବେ। ଇମେଲ୍ ଆଇଡି ଯୋଉଟାକି ଦେଖନ୍ତୁ, ଏଠି କିଛିଟା ଜିନିଷ ଅଛି ଯୋଉଥିରେ ଷ୍ଟାର ମାର୍କ ଅଛି, ଯୋଉଟା ମାଣ୍ଡାଟୋରି, କିନ୍ତୁ ଏଇଠି ଇମେଲ୍ ଆଇଡିରେ ଷ୍ଟାର ମାର୍କ ନଥିଲେ ସୁଦ୍ଧା ଏଇଟା ନିହାତି ଆବଶ୍ୟକ। କାହିଁକି ନା କାଲିକା ଡେଟ୍ରେ ଆପଣଙ୍କର ଯେତେବେଳେ ରେସିଡେନ୍ସ ସାର୍ଟିଫିକେଟଟା କନଫର୍ମ ହେଉଛି, ଆପ୍ରୁଭାଲ ହେଉଛି, ତାହେଲେ ଆପଣମାନେ ମେଲ୍ ଆଇଡିରେ ହିଁ ପାଇପାରିବେ କ'ଣ? Residence certificate. ତେଣୁ ଏଇଠି ମେଲ୍ ଆଇଡିକୁ ଯୋଉଟାକି ଆପଣ ୟୁଜ୍ କରୁଛନ୍ତି, ଯାହାର ପାସୱାର୍ଡ ଆପଣ ମନେ ରଖିଛନ୍ତି, ସେମିତି ମେଲ୍ ଆଇଡିଟା ଦେବେ, ନଚେତ ପୁଣି ହଇରାଣ ହେବାକୁ ପଡ଼ିବ। କିଛି ଅସୁବିଧା ନାହିଁ, ଏଇଥିରେ ମଧ୍ୟ ଡାଉନଲୋଡ୍ କରିବା ଶିଖେଇଦେବି, କିନ୍ତୁ ଫିର୍ ବି ଆପଣ ଏଠି ମେଲ୍ ଆଇଡିଟା ଦେବେ, ଯାହାଫଳରେ ଆପଣ ଅପଡେଟ୍ ପାଇପାରିବେ କି ଆପଣଙ୍କର ଆପ୍ରୁଭାଲ ହେଲା ନା ନାହିଁ। ପ୍ରେଜେଣ୍ଟ ଆଡ୍ରେସ୍, ଡିଷ୍ଟ୍ରିକ୍ଟ କ'ଣ, ଭିଲେଜ କ'ଣ, ଡିଷ୍ଟ୍ରିକ୍ଟ କୋଉ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଗାଁ। ଯଦି ଏଇଥିରେ ଗାଁ ନାଁଟା ନାହିଁ, ତାହେଲେ କ୍ଲିକ୍ here ମାରିଦେବେ। ଯଦି ଲିଷ୍ଟ ନ ବାହାରିଲା, ଏଇଠି ଆପଣମାନଙ୍କର ଏଇଠି କଟକ କ୍ଲିକ୍ କରିଦେଲେ, ତ କଟକ କଲା ପରେ ଏଇଠି ଆପଣମାନଙ୍କୁ ବହୁତ ଗୁଡ଼ିଏ ଗାଁଟା ଯୋଉଟା ଦେଖିବ କେତେବେଳେ ତହସିଲ ମାରି ସାରିଲା ପରେ ତହସିଲ ଆପଣମାନଙ୍କର ଦେବେ। ମନେକର ଯୋଉଟା ଗୋଟେ ତହସିଲ ମନରେ ଦିଅନ୍ତୁ, ସପୋଜ ଏଇଠି ଗୋଟେ ତହସିଲ ଅଛି କି ଟାଙ୍ଗି ଚୌଦ୍ୱାର ଦେଲା ପରେ ଏଇଠି ଆପଣଙ୍କର ଯୋଉ ଭିଲେଜ ସବୁ ଅଛି, ଏ ସବୁ ଦେଖେଇ ଦଉଛି। ଯଦି ଏଇଥିରେ ଆପଣଙ୍କର ନାଁଟା ଆସୁନି, ତାହେଲେ ଆପଣ କ୍ଲିକ୍ here ମାରିବେ। ଯଦି ଆପଣଙ୍କ ଗାଁ ନାଁଟା ନ ଆସୁଛି, ସାଧାରଣତଃ ଗାଁ ନାଁଟା ଆସିଯାଏ। ତାପରେ ପୋଲିସ ଷ୍ଟେସନ ଦେବେ। ଏଗୁଡ଼ାକ ମାଣ୍ଡାଟୋରି ନାହିଁ, ଆପଣ ନଦେଲେ ବି ଚଳିବ, କିନ୍ତୁ ଯଦି ଦେଇଦେବେ ଭଲ କଥା, କିଛି ଅସୁବିଧା ନାହିଁ, କିନ୍ତୁ ଆବଶ୍ୟକ ନାହିଁ, କାହିଁକିନା ଷ୍ଟାର ଚିହ୍ନ ନାହିଁ, ଷ୍ଟାରଟା ହେଉଛି ମାଣ୍ଡାଟୋରି। ତାପରେ ଏଇଠି ପରମାନେଣ୍ଟ ଆଡ୍ରେସ୍ କ'ଣ କରିବେ କି ପରମାନେଣ୍ଟ ଆଡ୍ରେସ୍ ଓଡ଼ିଶା ଦେଇଦେଲେ, ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସଟାକୁ ୟେସ୍ କରିଦେବେ, ଯାହାଫଳରେ ଯଦି ଆପଣ ଯୋଉଠି ରହୁଥିବେ ଏବଂ ଆପଣମାନେ ଯୋଉଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଯୋଉଟା ସ୍ଥାୟୀ ବସବାସ ଯୋଉଠି କରୁଛନ୍ତି ଯଦି ସମାନ ଥିବ, ତାହେଲେ ଏଠି ୟେସ୍ ମାରିବେ। ତାପରେ ଏଇଠି ଆଉ କିଛି କାମ ନାହିଁ ଆମର, ଆଗକୁ ଯିବା। Family member guardian details in case of minor। ଯଦି ଆପଣ ମାଇନର ହେଇଥିବେ, ମାନେ 18 ବର୍ଷରୁ କମ୍ ହେଇଥିବ, ବା ନିଜେ ନିଜର ଅନଏବଲ୍ to manage his or her own affairs, ନିଜ କଥା ନିଜେ ବୁଝିପାରୁନଥିବେ, ଡିପେଣ୍ଡେଣ୍ଟ ହେଇଥିବେ, ତାହେଲେ if any application other than applicant filing application, ଯଦି ଆପଣଙ୍କର ଆପ୍ଲିକେସନ୍ ଆଉ ଜଣେ ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଠି ଆପଣ ୟେସ୍ ଦେବେ। ୟେସ୍ ଦେଲା ପରେ ତାଙ୍କ ନାଁ ଲେଖିବେ ଏବଂ ସିଏ ଆପଣଙ୍କର କ'ଣ ସମ୍ପର୍କୀୟ ସେ ଜିନିଷଟା ଲେଖିବେ। ଆଉ ଯଦି ଆପଣ ନିଜେ ନିଜର ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଠି ନୋ ଦେଲେ ଏଇସବୁ ଜିନିଷ ଆବଶ୍ୟକ ନାହିଁ। ପର୍ପସ୍, ଆପଣ ଯେଉଁ ବାହାର କରୁଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍, ଏଇ ରେସିଡେଣ୍ଟ ସାର୍ଟିଫିକେଟ୍ର ପର୍ପସ୍ ମାନେ ଆବଶ୍ୟକତା କ'ଣ, କେଉଁଥିପାଇଁ, ପର୍ପସ୍ ମାନେ କୋଉଥିପାଇଁ। ତେଣୁ ଏଇଠି ଆପଣ କେଉଁଥିପାଇଁ ଚାହୁଁଛନ୍ତି ଦେଖିଦେବେ। ଯଦି ସ୍କଲାରସିପ୍ ପାଇଁ ଲେଖିଦେଇପାରିବେ। ଯଦି ମନେକର ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି ସୁଭଦ୍ରା ଯୋଜନା ପାଇଁ, ତାହେଲେ ସୁଭଦ୍ରା ଯୋଜନା ପାଇଁ ଲେଖିଦେଇପାରିବେ। ତ ଏଇଠି ଆପଣ ପର୍ପସ୍ ଲେଖି ସାରିଲା ପରେ ପ୍ଲେସ୍ଟା ଯୋଉଠି, ମନେକର ମୁଁ କଟକରେ ଅଛି, ଏବେ କଟକ ଲେଖିକି ଏଗ୍ରି ମାରିଦେବି। ଏଗ୍ରି ମାରିଲା ପରେ ଏଇସବୁ ଜିନିଷ ଫିଲ୍ଅପ୍ ହେଇଗଲା। ଫିଲ୍ଅପ୍ ହେଇଗଲା ପରେ ଦେଖନ୍ତୁ, ଅଫିସ୍, ଏଇ ଯେଉଁ ଜିନିଷଟା ଆଡିସନାଲ ଡିଟେଲ୍ସ, ସେଟାକୁ ମୁଁ ଭର୍ତ୍ତି କରିନି, ମନକୁ ତାର ଫିଲ୍ଅପ୍ ହେଇଯାଇଛି। ତ ଫିଲ୍ଅପ୍ ହେଇସାରିଲା ପରେ ଏଠି କ୍ୟାପଚାଟାକୁ ଦେବେ। କ୍ୟାପଚା ଦେଲା ପରେ ଏଠି ଡ୍ରାଫ୍ଟରେ ମାରିବେନି, ଏଠି ସବମିଟ୍ ମାରିବେ। କ'ଣ ମାରିବେ? ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ପ୍ରୋସେସିଂ ହବ ଏବଂ ପ୍ରୋସେସିଂ କଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଦେଖେଇବ। ଦେଖନ୍ତୁ, ଏଠି ଆଟାଚ୍ ଆନେକ୍ସର ମାରିବେ। କ'ଣ ମାରିବେ? ଆଟାଚ୍ ଆନେକ୍ସର। ଏଠି ଆଟାଚ୍ ଆନେକ୍ସର ମାରି ସାରିଲା ପରେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବାର ଅଛି, ଦେଖନ୍ତୁ, ଯୋଉଠି ଷ୍ଟାର ମାର୍କ ଦିଆଯାଇଛି, ସେଇଟା ନିହାତି ଫିଲ୍ଅପ୍ କରିବାର ଆବଶ୍ୟକତା ଅଛି। ତାହେଲେ ଏଠି ଆପଣ କ'ଣ NREGS job card ଯଦି ଅଛି, ଆପଣମାନଙ୍କର ଯେଉଁ ଲେବର କାର୍ଡ ଅଛି, ସେଇଟାକୁ ଆପଣ କରିପାରିବେ। Lease agreement with house owner, first page of bank passbook ଦେଇପାରିବେ, ସାର୍ଟିଫିକେଟ୍ ଫ୍ରମ୍ the employer ଦେଇପାରିବେ, extra the latest voter list ଦେଇପାରିବେ, ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ବିଲ୍ ଦେଇପାରିବେ, ରାସନ କାର୍ଡ ଦେଇପାରିବେ, electricity bill, water connection bill, copy of ROR ବୋଲେ ରେକର୍ଡସ୍ ଅଫ୍ ରାଇଟ୍ସ, ପଟ୍ଟା ଯୋଉଟା କହୁଛନ୍ତି, holding tax receipt, EPIC, Aadhaar card। ୟାକୁ ଦେଇ ସାରିଲା ପରେ ଆପଣମାନଙ୍କୁ ଏଇଠି ଅପଲୋଡ କରିବାର ଅଛି କ'ଣ ଡକୁମେଣ୍ଟଟାକୁ। କଲା ପରେ ଆପଣଙ୍କୁ ସେଭ୍ ଆନେକ୍ସର ମାରିଦେବାର ଅଛି। ସେଭ୍ ଆନେକ୍ସର ମାରି ସାରିଲା ପରେ ଆପଣମାନଙ୍କୁ ଗୋଟେ ଡାଇରେକ୍ଟଲି ଗୋଟେ ଜିନିଷ ଦେଖିବ କି ୟାକୁ ଟର୍ମ ଆଣ୍ଡ କଣ୍ଡିସନକୁ ୟେସ୍ କରିବାର ଅଛି। ତାପରେ ସବମିଟ୍ ମାରିଦେଲା ପରେ ଆପଣଙ୍କର ସବୁ ମାନେ ଆପ୍ଲିକେସନଟା କ'ଣ ହବ? ସବମିଟ୍ ହେଇଯିବ। ସବମିଟ୍ ହେଇସାରିଲା ପରେ ଆପଣଙ୍କୁ କିଛି କରିବାର ନାହିଁ, 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି। 15 ଦିନ ପରେ ଆପଣଙ୍କର ଯେତେବେଳେ ହେଇଯିବ, ଆପ୍ରୁଭାଲ ହେଇଯିବ, ଡିପେଣ୍ଡ ଅପନ୍ ଆପଣଙ୍କର ଯେଉଁ ତହସିଲରୁ ବିଲଙ୍ଗ କରୁଛନ୍ତି, ଯଦି ଆପଣ ଚିହ୍ନା ପରିଚିତ ଥିବେ, ସେମାନେ 2 ଦିନ ଭିତରେ ବି କରିଦେଇ ପାରନ୍ତି। କରିସାରିଲା ପରେ ଆପଣମାନେ ଇମେଲରେ ତ ପାଇପାରିବେ ଅପଡେଟ୍ କି ନାହିଁ ଆପଣଙ୍କର ଆପ୍ରୁଭାଲ ହେଇଗଲା ବୋଲି। ନଚେତ ଆପଣ କେମିତି ଚେକ୍ କରିବେ? ଡାଇରେକ୍ଟଲି ଆପଣ କ'ଣ କରିବେ? ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନକୁ ଯିବେ, ଡାଇରେକ୍ଟ ଲଗ୍ଇନ୍ କରିବେ, ସେଇଠି ଟ୍ରାକ୍ ଆପ୍ଲିକେସନ ଷ୍ଟାଟସରେ କ୍ଲିକ୍ କରିବେ। କଲା ପରେ ଏଇଠି ଆପଣଙ୍କର ଆପ୍ଲିକେସନ ରେଫରେନ୍ସ ନମ୍ବର ଯୋଉଟା କୋଉଥିରେ ଦେଖିବ, ଏଇ ଯୋଉ ଆପଣ ସବମିଟ୍ କରିସାରିଲା ପରେ ଆପ୍ଲିକେସନ ଆପଣ ଗୋଟେ ଆକ୍ନୋଲେଜମେଣ୍ଟ ଆସିବ, ଯୋଉଟା ସେଭ୍ କରି ଆପଣ ରଖିବେ। ସେଥିରେ ଗୋଟେ ଆପ୍ଲିକେସନ ରେଫରେନ୍ସ ନମ୍ବର ଥିବ, ସେଟାକୁ ଆପଣ ଏଠି ମାରିବେ। ମାରିଲା ପରେ ଗେଟ୍ ଡାଟା ମାରିବେ। ଗେଟ୍ ଡାଟା ମାରି ସାରିଲା ପରେ ଆପଣଙ୍କର ଯଦି ଆପ୍ରୁଭାଲ ହେଇଯାଇଥିବ, ତାହେଲେ ଆପଣମାନଙ୍କୁ ଡାଇରେକ୍ଟଲି ଆପଣଙ୍କର ବାହାରି ପଡ଼ିଥିବ କ'ଣ ଯୋଉଟା ଆପଣ ଆପ୍ଲାଏ କରିଛନ୍ତି। ଯେମିତି ଆମେ ସପୋଜ ଏଠି ବର୍ତ୍ତମାନ ଆପ୍ଲାଏ କରୁଛୁ କ'ଣ ରେସିଡେନ୍ସ ସାର୍ଟିଫିକେଟଟା। ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କର ବାହାରି ଯାଇଥିବ, ସେଟା ଆପଣ ଡାଇରେକ୍ଟଲି ଡାଉନଲୋଡ୍ କରିଦେଇ ପାରିବେ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ସବିଶେଷ ତଥ୍ୟ ଯୋଉଟାକି ଆପଣ ରେସିଡେନ୍ସ ସାର୍ଟିଫିକେଟ୍ କିପରି ବାହାର କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବା ଭୁଲିବେନି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଦେବୁ, ଯାହାଫଳରେ ଆପଣମାନଙ୍କର ବହୁମୂଲ୍ୟ ସମୟ ସହିତ ଆପଣମାନଙ୍କର ଯେଉଁ କଷ୍ଟାର୍ଜିତ ଧନକୁ ମଧ୍ୟ ଆପଣମାନେ ସେଭ୍ କରିପାରିବେ। ରେସିଡେନ୍ସ ସାର୍ଟିଫିକେଟ୍ ଛଡ଼ା ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଭିଡ଼ିଓରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।